ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନୂଆପଡ଼ା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଡିଆଇଇଟି ଠାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେବା ସହ ନିଜ ଗୁରୁଙ୍କୁ ମନେ ପକାଇଥିଲେ। ସମ୍ବର୍ଦ୍ଧିତ ହୋଇଥିବା 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଅଫିସକୁ, ଡି ଅଫିସ, ଡିପିସି ଅଫିସ, ଆମର କଲେକ୍ଟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି ଏଠି ଆମକୁ ସମ୍ମାନିତ କରିକିନା ଆମକୁ ଏନକରେଜ କରିଛନ୍। ଆଉ ଏହି ପୁରସ୍କାର ନିଶ୍ଚିତ ରୂପେ ଆମେ ଟିଚର ସମାଜକୁ ପ୍ରେରଣା ଦେବ ଯେ ଆମେ ଆଉ କିପରି ବେଶୀରୁ ବେଶୀ ଛୁଆମାନଙ୍କୁ ଆମେ ଆଗକେ ନେଇପାରମୁ, ଆଉ ଆମର ଛୁଆମାନଙ୍କୁ ବେଶୀ ଆଗକୁ ନେବା ଲାଗି ବି ଆମେ ବହୁତ ଏନକରେଜମେଣ୍ଟ ହେମୁ। ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ସମସ୍ତଙ୍କୁ।
ଯେଉଁ ଶିକ୍ଷକମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ସେମାନେ ଏମିତି ଛାତ୍ରଛାତ୍ରୀ ତିଆରି କରନ୍ତୁ ଯେଉଁମାନଙ୍କର କାନ୍ଧରେ ସାରା ଦେଶର ପ୍ରଗତିର ଭାର ରହିପାରିବ ଏବଂ ସେମାନଙ୍କର ଭାବନା ବିଶ୍ୱସ୍ତରୀୟ ହେବ, ଯଦ୍ୱାରା କେବଳ ଦେଶ ନୁହେଁ ବିଶ୍ୱ ମଧ୍ୟ ଅନୁପ୍ରାଣିତ ହେବ ଏବଂ ଉପକୃତ ହେବ।
ସୁବର୍ଣ୍ଣପୁର ଟାଉନ୍ ହଲ୍ଠାରେ ରାଜ୍ୟସ୍ତରୀୟ ଗୁରୁ ପୂଜନ ମହୋତ୍ସବ ପାଳିତ ହୋଇଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଓ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ପବିତ୍ର ଗୁରୁ ଦିବସରେ ମୁଁ ଏକ ସୁଯୋଗ ପାଇଛି ସୋନପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଏ ଗୁରୁ ଦିବସ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। କିନ୍ତୁ ମୁଁ ଦୁଃଖର ସହିତ କହିବାକୁ ଚାହେଁ ଯେ ଗୁରୁ ଶବ୍ଦ ଆଉ ଦେଶରେ ନାହିଁ। ଗୁରୁମାନଙ୍କୁ ଯେଉଁ ସମ୍ମାନ ଦେବା କଥା ନା ସରକାର ଦେଉଛି ନା ସମାଜ ଦେଉଛି, ଏବଂ ଗୁରୁମାନଙ୍କ ନାଁ ସରକାର ବିଭିନ୍ନ ପ୍ରକାର ଦେଇ ଚାଲିଛନ୍ତି, ଶିକ୍ଷାକର୍ମୀ, ଶିକ୍ଷାପ୍ରେମୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ଗୁରୁର ଯେଉଁ ମର୍ଯ୍ୟାଦା ଆଉ ଏ ଦେଶରେ ନାହିଁ।
ଅନେକ ଏଇଭଳିଆ ଶିକ୍ଷା ମଧ୍ୟ ଦିଆଯାଉଥିଲା, ତୁମେ ବଡ଼ ମଣିଷ ଖାଲି ହୁଅ, ଭଲ ମଣିଷ ହେବା ପାଇଁ ସେ ସମୟରେ କେବେ ମଧ୍ୟ କେହି କହିନଥିଲେ। ତେଣୁ ବର୍ତ୍ତମାନ ଆମ ସରକାର ଆସିଲା ପରେ ବଡ଼ ମଣିଷ ହେବା କଥା, ଭଲ ମଣିଷ ହେଲେ ତାଠୁ ଆଉ ମଧ୍ୟ ବଡ଼, ଏଇ ଶିକ୍ଷା ଦିଆଯାଉଛି।
ପାରଳା ରାଜପରିବାର ତରଫରୁ ଅଙ୍କକଷା କାର୍ଯ୍ୟକ୍ରମ। ଏହି ରୀତି ଅନୁସାରେ ରାଜପରିବାର କେତେ ଦିନ ରାଜତ୍ୱ କଲେ ତାର ହିସାବ ମା ମାଣିକେଶ୍ୱରୀଙ୍କ ନିକଟରେ ରଖନ୍ତି। ଭାଦ୍ରବ ଶୁକ୍ଳ ଦ୍ୱାଦଶ ତିଥିରେ ଏହି କାର୍ଯ୍ୟକ୍ରମ ରାଜପରିବାର ଦ୍ୱାରା କରାଯାଇଥାଏ। ଏହି ଅବସରରେ ମାଙ୍କ ନିକଟରେ ମାଗୁର ମାଛ ବଳି ଦିଆଯାଇଥାଏ।
ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଏଟାକୁ ଆମେ ସୁନିଆ ଉତ୍ସବ ଉପରେ ପାଳନ କରୁ। ଆମର ପାରଳା ଗଜପତିଙ୍କର ପୂର୍ବ ପରମ୍ପରାରୁ ଆଜିର ଦିନରେ ସୁନିଆ ଉତ୍ସବ ଅନୁଷ୍ଠାନ ହୁଏ। ସୁବର୍ଣ୍ଣ ମୁଦ୍ରାରେ ଅଙ୍କଟାକୁ ଲେଖାଯାଏ। ଏକ ଏଇ ଯୋଉ ସୁବର୍ଣ୍ଣ ମୁଦ୍ରାଟା ମହାରାଣୀଙ୍କୁ ଦିଆଯାଏ।
ଯାଜପୁରରେ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା ଲାଗି ପ୍ରସ୍ତୁତି ଆରମ୍ଭ। ମାଙ୍କ ଜନ୍ମସ୍ଥାନର ଜଳ ଅପରିଷ୍କାର ଥିବାରୁ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ପୂଜା ଅର୍ଚ୍ଚନା କରାଯାଇଛି, ଯାହାକୁ ନେଇ ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପୋଖରୀ ଜଳ ସ୍ୱଚ୍ଛ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବ୍ରହ୍ମାକୁଣ୍ଡର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ଲାଗି ପଦକ୍ଷେପ ନିଆଯାଉଛି।
ପଡ଼ିବ ଦେବୀଙ୍କର ଷୋଳ ପୂଜା ଭିତରେ ସେଟା ଦରକାର ପଡ଼େ। ତାକୁ ଆଟଲିଷ୍ଟ ବଡ଼ ଆକାରରେ ପ୍ରୋଜେକ୍ଟ ଯାଇଛି ଟୁରିଜମ୍ ଡିପାର୍ଟମେଣ୍ଟର, ତାକୁ ଟୁରିଜମର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଟୁରିଜମକୁ ଗୋଟେ ପ୍ରୋଜେକ୍ଟ ଯାଇଛି। କିନ୍ତୁ ବର୍ତ୍ତମାନ ଯେ ସେ ପ୍ରୋଜେକ୍ଟଟା ହେଇପାରିବନି ଯଦି ପୂଜା ପୂର୍ବରୁ, ଅସ୍ଥାୟୀ ଭାବରେ ତାକୁ କିଛିଟା କ୍ଲିନ୍ କରେଇକି ଆମେ ଯେମିତି ମା କାମରେ ଲାଗିପାରିବ, ସେଥିପାଇଁ ମୁଁ ଜଷ୍ଟ ନିର୍ଦ୍ଦେଶ ଦେଇକି ଆସିଛି।
କେନ୍ଦ୍ରାପଡ଼ା ସହରରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଉତ୍ସବ ପାଳିତ। ମୁସଲମାନ ଶ୍ରଦ୍ଧାଳୁମାନେ ସହର ପରିକ୍ରମା କରିବା ପରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଗଣେଶ୍ୱର ବେହେରା ଯୋଗଦେବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ପ୍ରଫେଟ ମହମ୍ମଦଙ୍କର ଶୁଭ ଜନ୍ମଦିନ। ଏହି ଅବସରରେ ମୁଁ ପ୍ରତ୍ୟେକ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ବିଜୁ ପରିବାର ତରଫରୁ ଅଭିନନ୍ଦନ ଜଣାଉଛି, ପ୍ରାର୍ଥନା କରୁଛି ସେ ଆଶୀର୍ବାଦ ଦିଅନ୍ତୁ ସମସ୍ତେ।